ନମସ୍କାର, ଜୟ ଜଗନ୍ନାଥ। ଭାତ ବସଉଛି। ମାଛ ଛାଣିକି ରଖିଛି, ତରକାରୀ କରିବି। ପାଣି ଗରମ ହେଲାଣି, ଚାଉଳ ପକାଇ ଦେଉଛି। କଡ଼େଇ ଗରମ ହେଲାଣି, ତେଲ ସୋରିଷ ତେଲ ପକାଇ ଦେଉଛି। ତେଲ ଗରମ ହେଲାଣି, ଜିରା ପକାଇ ଦେଉଛି। ଅଦା, ରସୁଣ, ପିଆଜ ଛେଚିକି ରଖିଥିଲି, ପକାଇ ଦେଉଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କରି ମସଲା, ଚିକେନ୍ ମସଲା ବି ପକାଇ ଦେଇଛି ମାଛରେ। ମାଛରେ ଆଉ ମାଛ ମସଲା କାହିଁ, ଚିକେନ୍ ମସଲା ପକାଇ ଦିଏ ମୁଁ। ଆକୁ ପାଣିରେ ଭିଜେଇ ଦେଉଛି ସବୁ ଗୁଣ୍ଡ ମସଲା। ଚିକେନ୍ ମସଲା ମାଛ ତରକାରୀ ପକାଇଦିଏ। ଅଦା ରସୁଣ ହେଇଯାଇଛି। ଭାତଟା ସିମ୍ କରିଦିଏ ଟିକେ। ମସଲା ସବୁ ଦେଇଦେଉଛି। ଭଲ ଭାବରେ କଷି ହେଇଯିବ, ପାଣି ଦେବି। ମସଲା ଭଲ ଭାବରେ କଷି ହେଇଯାଇଛି, ପାଣି ଦେଇଦେଉଛି। ମାଛ ପକାଇ ଦେଉଛି।
ଏପଟରେ ଭାତ ଫୁଟୁଛି। ଗରମ ମସଲା ପକାଇ ଦେଉଛି। ତରକାରୀ ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେଉଛି। ଭାତ ହେଇଯାଇଛି, ଭାତ ମୁଁ ଗାଳି ଦେଉଛି। ଭିଡ଼ିଓଟି ଏଇଠି ରଖିଲି, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖିଲି, ବାଏ।